ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଚିତାଲାଗି ଅମାବାସ୍ୟା ପାଇଁ ମା ଚିତଉ ପିଠା ବନାଉଛନ୍ତି। ଚାଲନ୍ତୁ ଦେଖିବା ସିଏ କେମିତି କ'ଣ ଚିତଉ ପିଠା କେଉଁ ଭଳିଆ ବନାଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଟିକେ ପଚାରିବା। ମା, ଆଜି କ'ଣ କେମିତି କରୁଛ?
ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଆମ ଓଡ଼ିଶାର ଏଇଟା ଓଡ଼ିଆମାନଙ୍କର ବଡ଼ ପର୍ବ। ଏଇଟା ଆମର ପାରମ୍ପରିକ ପର୍ବ ଗୋଟେ। ଆମେ ତ ବାହାରେ ରହିଲେ, ଗାଁ ମାନଙ୍କରେ ଯେ ଅଛନ୍ତି, ଆମେ ବି ଥିଲୁ ଗାଁରେ। ଆଜି ଚିତଉ ପିଠା ବିଲରେ ପୋତାଯାଏ କରିକି। ତେଣୁ ଆମେ ବାହାରେ ରହିଲେ ବି ମଧ୍ୟ ଆମ ପର୍ବଟାକୁ ତ ପାଳିବା ନା।
ହଁ ହଁ ସେଥିପାଇଁ ଆଜି ଚିତଉ ପିଠା କରିବ।
ଆଜି ଚିତଉ ପିଠା ଟିକେ କରିବା। ହଁ।
ଆଚ୍ଛା, ତା ପାଇଁ କ'ଣ କ'ଣ ସବୁ ରଖିଛ ସାମଗ୍ରୀ?
ଏଠି ରଖିଛି ଗୋଟେ ବାଉଲ ଅରୁଆ ଚାଉଳ। ଏ ଓଜନ ହିସାବରେ, ଗ୍ରାମ ହିସାବରେ ଦେଖିଲେ ଇଏ 250 ଗ୍ରାମ ହେବ ଅରୁଆ ଚାଉଳ। ଗୋଟେ ନଡ଼ିଆ ରଖିଛି। ଏ ଗୋଟେ ନଡ଼ିଆ ଲାଗିବନି।
ଗୋଟେ ନଡ଼ିଆ ଲାଗିବନି।
250 ଗ୍ରାମ ଚାଉଳରେ ଫାଳେ ନଡ଼ିଆ ଲାଗିବ।
ଆଚ୍ଛା, 250 ଗ୍ରାମ ଚାଉଳରେ ଫାଳେ ନଡ଼ିଆ ଲାଗିବ। ଆଚ୍ଛା।
ଏବେ ଚାଉଳଟାକୁ ଆମେ ଧୋଇକି ନେଇ ଆସିବା। 2 ଘଣ୍ଟା ପାଇଁ ବତୁରେଇ ଦେବା।
ତାପରେ ଦେଖିବା, ନେକ୍ସଟ ପ୍ରୋସେସକୁ ଯିବା। ଆଉ କ'ଣ, ଏଇଟା ଆଗ ଧୋଇକି ଆମେ ନେଇକି ଆସିବା।
ଧୋଇକି ନେଇ ଆସିବା।
ଆକୁ ଧୋଇକି ନେଇ ଆସିବା।
ହଁ। ଆକୁ ଏନେ 2 ଘଣ୍ଟା ପାଇଁ ବତୁରେଇ ଦେବା।
ବତୁରେଇବାକୁ ଛାଡ଼ିଦେବ 2 ଘଣ୍ଟା ପାଇଁ।
ହଁ।
ତାପରେ ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ଯିବା।
ଆଚ୍ଛା, ୟାକୁ 2 ଘଣ୍ଟା ପାଇଁ ବତୁରେଇବାକୁ ଛାଡ଼ିଦେବା।
ହଁ।
ଆଚ୍ଛା, ହଉ।
ଆସିଲେ 2 ଘଣ୍ଟା ତ ହେଇଗଲା, ଦେଖିବା କେମିତି ଅଛି।
ଦି ନଡ଼ିଆଟା ବାଡ଼େଇ କୋରେଇକି ନେଇ ଆଚ୍ଛା।
ଏଇଟା।
ହଁ, ବତୁରେଇ ଚାଉଳଟା।
ଚାଉଳ ବତୁରେଇ ଦେଇଛି।
ଆଚ୍ଛା, ହଁ, ଏବେ କ'ଣ ବାଟିବ?
ତାକୁ ବାଟିଦେବା।
ଚାଉଳ ଦେଇଦେଲ, ତାପରେ ନଡ଼ିଆ ଦେବ।
ନଡ଼ିଆ ଦେବା।
ଆଚ୍ଛା।
ଫାଳେ ନଡ଼ିଆ।
ହଁ, ଫାଳଟା ଟିକେ ଅଧିକ। ନଡ଼ିଆଟା ଦେବ।
ହଁ।
ଆଚ୍ଛା, ଏବେ ୟାକୁ ବାଟିକି ନେଇ ଆସିବା।
ବାଟିକି ଆଣିବା।
ଏବେ ୟାକୁ ବାଟିକି ନେଇ ଆସିବା। ଆଚ୍ଛା, ହଉ, ନେଇ ଆସିଲ ବାଟିକି?
ହଁ, ବାଟିକି ନେଇ ଆସିବା।
ଆଚ୍ଛା, ଏଇନେ କ'ଣ କରିବ? ୟାକୁ ବାହାର କରିଦେବ।
ଗୋଳେଇ ଦେବା।
ଗୋଟେ ଇଏକୁ ବାହାର କରିଦେବା, ଡିସ୍କୁ।
ହଁ।
ଆଚ୍ଛା।
ଟିକେ ପକେଇବା।
ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା।
ହଁ।
ଏ ଇଏରେ
ତାକୁ ମିଶେଇ ଦେବା ଟିକେ।
ଆକୁ ଗୋଳେଇ ଦେବ ଟିକେ। ହଁ, ଏଇଟା ଏ ହିସାବରେ ଗୋଳେଇ ଦେବ ନାଇଁ?
ହଁ।
ଏଇଟା ଭଲରେ ଗୋଳେଇ ଦେବ।
ହଁ। ଏମିତି ରହିବ ଆଣଟା।
ଆଣଟା ଏମିତି ରହିବ।
ଆଉ ବେଶୀ ମୋଟା ହେବନି କି ବେଶୀ ପତଳା ହେବନି।
ହଁ, ବେଶୀ ମୋଟା ହେବନି, ବେଶୀ ପତଳା ହେବନି। ଆକୁ ଛାଡ଼ିଦେବ।
ଛାଡ଼ିଦେବା 2 ଘଣ୍ଟା ପାଇଁ।
2 ଘଣ୍ଟା କି 3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବ। ଆଉ କ'ଣ?
ଘଣ୍ଟା ପାଇଁ ରଖିଦେବା।
2 ଘଣ୍ଟା ପାଇଁ ରେଷ୍ଟ କରିବା ଛାଡ଼ିଦେବା। 2 ଘଣ୍ଟା କି 3 ଘଣ୍ଟା ପାଇଁ କି ରେଷ୍ଟ କରି ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ଯିବା। ହେଲା।
2 ଘଣ୍ଟା ହେଇଗଲା, ଦେଖିବା ଆଚ୍ଛା, ତା ଇଏଟା ହଁ ଟିକେ ଫୁଲିଛି ନାଇଁ କି?
କେମିତି ଅଛି। ଫୁଲି ଯାଇଛି ଟିକେ।
ଦେଖିବା। ହଁ, ନାଇଁ, ଫୁଲିଛି ଟିକେ। ବାଟିକି 2 ଘଣ୍ଟା ପରେ ଟିକେ ଗୋଳେଇ ଦେବ ନାଇଁ? ଟିକେ ଏଇଟା ଫେଣ୍ଟି ଦେବ ନାଇଁ କି?
ହଁ, ଏଇଠି।
ହଁ, ଏଇ ଟାଇପ୍ର।
ଏଇଭଳିଆ ଆଣଟା ହେବ।
ଏଇଭଳିଆ। ତା ବ୍ୟାଟରଟା ଏଇ ଟାଇପ୍ର ହେବ ଆଣଟା ଯେଉଁ।
ହଁ।
ଆଚ୍ଛା।
ଆମର ଏଇଟା ଗାଁ ଗଣ୍ଡାରେ କହିବେ ଆଣ।
ହଁ, ଗାଁ ଗଣ୍ଡାରେ ଆମର ଆଣ।
ହଁ।
ଏଇ ଟାଇପ୍ର ହେବ।
ହଁ।
ବସେଇ ଦେଇଛ?
ହଁ।
ଏଟା ଟିକେ ଇଏ ଦେବ।
ଏଥିରେ ଟିକେ ତେଲ ଗୋଟେ ଥର ବ୍ରସ୍ କରିଦେବା।
ତେଲ ବ୍ରସ୍ କରିଦେବ। ଆଚ୍ଛା, ଟିକେ ତେଲ ଟିକେ ବ୍ରସ୍ କରିଦେବ।
ହଁ, ତେଲ ଖାଲି ଟିକେ ବ୍ରସ୍ କରିଦେବା। ଟିକେ ପାଣି ବୁଲେଇଦେବା।
ପାଣି ଟିକେ ବୁଲେଇବ। ହଁ, ହେଇଗଲାଣି।
ହେଇଗଲାଣି।
ହେଇଗଲା। ଆଉ ଗୋଟେ ଦେବ।
ହଁ।
ପାଣି ଟିକେ ବୁଲେଇବ। ହେଇଗଲାଣି?
ହଁ।
ଆଚ୍ଛା, ବାହାର କରିବ ନା କି?
ହଁ।
ଏଇ ଟାଇପ୍ର ହେବ।
ଏଇ ଟାଇପ୍ର ହଁ।
ହେଲା। ଏଇ ଟାଇପ୍ର ହେବ।
ଏଇ ଟାଇପ୍ର ହେବ।
ଆଚ୍ଛା, ଆଉ ଟିକେ ତେଲ ଦେବ।
ତେଲ ଦେବ।
ତେଲ ବ୍ରସ୍ କରିଦେବ ନାଇଁ?
ହଁ, ଟିକେ ବ୍ରସ୍।
ଟିକେ ପାଣି ଦେବ ନାଇଁ?
ଅଳ୍ପ ଟିକେ ପାଣି ବୁଲେଇଦେବ।
ହେଲାଣି?
ହୁଁ, ହେଇଗଲା।
ଆଚ୍ଛା। ନାଇଁ?
ହୁଁ।
ଏଇଟା ଆଉ ଗୋଟେ ଦେବ ନାଇଁ?
ହୁଁ।
ହେଇଗଲାଣି?
ହଁ।
ଆଚ୍ଛା। ଆଉ ଗୋଟେ ଦେବ ନାଇଁ? ହେଲା?
ହଁ,
ଆଚ୍ଛା। ଆଉ ଗୋଟେ ପକେଇବ ନାଇଁ?
ହୁଁ।
ଏଇଭଳିଆ ସବୁ ହବ ନାଇଁ? ହେଲା।
ହଁ।
ହେଲା, ଆଉ ଥରେ ଦେବ। ତାମାନେ ଥରେ ଦୁଇଥର ତେଲ ଦେବ, ତାପରେ ଇଏ କରିବ।
ହଁ, ତେଲ ଦରକାର ନାହିଁ।
ତାହେଲେ ବେଳକୁ ସାଧାରେ ପକେଇବ।
ନାଇଁ।
ହେଲା। ହେଇଛି?
ହୁଁ।
ଆଉ ଗୋଟେ ଦେବ ନାଇଁ କି?
ହଁ।
ଏଇ ଟାଇପ୍ର ହେଇଛି ନାଇଁ? ଏଇ ଟାଇପ୍ର ହେବ ପିଠାଟା। ଏଇଟା ପରଫେକ୍ଟ, ଏଇ ଟାଇପ୍ର ହେଲା ଭଳିଆ ଲାଗିବ ଆଉ କ'ଣ ନାଇଁ? ହେଇଛି?
ହୁଁ।
ଆଚ୍ଛା, ହେଇଛି।
ହଁ, ନଡ଼ିଆଟା।
ଅଧିକ ନଡ଼ିଆ ଲାଗିବ ନାଇଁ କି?
ହଁ।
ନଡ଼ିଆଟା ଅଧିକ ଲାଗିଲେ ଏଇଟା ହେବ।
ହଁ।
ନଡ଼ିଆର
ପ୍ରାୟ 250 ଚାଉଳର ଗୋଟେ ନଡ଼ିଆ।
ତାର ଇଏ ମାପ ହେଉଛି ଅଧ କିଲେ ଚାଉଳରେ ଗୋଟେ ନଡ଼ିଆ।
ତାର ହେଉଛି ମାପ। ହଁ, 250 ଚାଉଳ ଯଦି ପକେଇବ ଫାଳେ ନଡ଼ିଆ।
ପକେଇବ, ଫାଳେ ନଡ଼ିଆ ପକେଇବ। ନଡ଼ିଆର ମାତ୍ରାଟା ଅଧିକ ରହିଲେ ଟିକେ ପିଠାଟା ଭଲ ହୁଏ।
ସମାନ ଭାଗ ରହିବ।
ଏଠି ପଲମରେ ଭଲ ହୁଏ ନାଇଁ କି?
ଏଇଟା ପଲମରେ।
ହେଲା।
ହୁଁ।
ଶେଷ ନାଇଁ କି? ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଚିତାଲାଗି ଅମାବାସ୍ୟା ସ୍ପେଶାଲ ଚିତଉ ପିଠା, ନୁହେଁ କି ମା?
ହଁ, ଚିତଉ ପିଠା।
ଚିତାଲାଗି ଅମାବାସ୍ୟା ସ୍ପେଶାଲ ଚିତଉ ପିଠା। ଆପଣମାନେ ବି ଏମିତି ଥରେ ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆପଣମାନେ ଏଇଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଚିତଉ ପିଠା ଚିତାଲାଗି ଅମାବାସ୍ୟାରେ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।